ଗଣେଶ ପୂଜା ପାଇଁ ପାୱାର ମ୍ୟୁଜିକ ପାଖରୁ ଡିଜେ ଆସିଲା। ଭାଇ, ଆଜି ସକାଳୁ ସକାଳୁ ମଣ୍ଡପ ପାଖରେ ପହଞ୍ଚିଲା ବେଳକୁ ଟେଣ୍ଟ କାମ ଅଧା ସରିଯାଇଥାଏ, ଭିତର ଡେକୋରେସନ କାମ ବାକି ଥାଏ। ତାପରେ ବାପାଙ୍କର କିଛି ମେଡିସିନ ବି ଆଣିବାର ଥିଲା, ସେଥିପାଇଁ ମୁଁ ବାରିପଦା ପଳେଇଗଲି। ରାସ୍ତାରେ ଯାଉ ଯାଉ ମତେ ଏମିତି ଲାଗୁଥିଲା ଯେମିତି ବର୍ଷା ଆମ ସହ ଖେଳ ଖେଳୁଛି, କାହିଁକି ନା ପାଖେ ବର୍ଷା ହଉଥିଲା ଆଉ ପାଖେ ବର୍ଷା ହେଉନଥିଲା। ଏଇଭଳିଆ ସୁନ୍ଦର ଦୃଶ୍ୟର ମଜା ନେଇ ନେଇ ଆମେ ଆସି ବାରିପଦାରେ ଥିବା ହେଲ୍ଥ ୱାର୍ଲଡ ପାଖରେ ପହଞ୍ଚି ଯାଇଥିଲୁ ମେଡିସିନ ନେବା ନାଗି। ଆଉ ବେଶୀ ସମୟ ଲେଟ୍ ନ କରି ଜଲ୍ଦି ଯାଇକି ବାପାଙ୍କ ମେଡିସିନ ଆଣି ଆସିଲି। ଘରକୁ ଆସି ଦେଖିଲା ବେଳକୁ ଠାକୁରଙ୍କ ବ୍ୟାକଗ୍ରାଉଣ୍ଡ ପାଇଁ କିଛି ଫୁଲ ତିଆର କରାଯାଉଛି। ଆଉ ମୁଁ ବି ସେମାନଙ୍କୁ ହେଲ୍ପ କରିବା ନାଗି ବେଶୀ ଡେରି ନ କରି କାମରେ ଲାଗି ପଡିଲି। ଆଉ ଯେମିତି ସନ୍ଧ୍ୟା ହେଇଛି, ଆମେ ଆସିକି ପାୱାର ମ୍ୟୁଜିକ ପାଖରେ ହାଜର, କାହିଁକି ନା ଡିଜେ ନେବା ପାଇଁ। କ୍ଷମା କରିବେ ଭାଇ, ଛୋଟିଆ ମିଛଟେ କହିଦେଲି, କାହିଁକି ନା ପାୱାର ମ୍ୟୁଜିକ କୁ କଲ୍ କରିବା ପାଇଁ ଆମର ସେତିକି ଔକାତ ହିଁ ନାହିଁ। ହେଲେ ଆମର ଗାଁ ଡିଜେ ମାନେ ବି କୋଉ ପାୱାର ମ୍ୟୁଜିକ ଠୁ ବି କମ ନୁହନ୍ତି। ଭାଇ, କଥାରେ କୁହନ୍ତିନି କି ଏକତା ହିଁ ବଳ? ଆଜି ସେଇ ଆଇଡିଆକୁ ଲଗେଇକି ଆମେ ବହୁତ ସାରା କାମ କରିଦେଲୁ। ଆମେ ସମସ୍ତେ ମିଳିମିଶି ସବୁ କାମ କମ୍ପ୍ଲିଟ କରିଦେଲୁ। ଆମ ମଣ୍ଡପ ଦେଖିବାକୁ କିଛି ଏମିତି ଥିଲା। ଭଲ ଲାଗୁଥିଲେ ଭିଡିଓଟାକୁ ଲାଇକ୍ ଆଉ ଚ୍ୟାନେଲଟାକୁ।